ଭଦ୍ରକ ଭଣ୍ଡାରୀ ପୋଖରୀର ଆଖୁଆପଦା ସେତୁରେ ଅଭାବନୀୟ ଘଟଣା। ନିଜ 2.5 ବର୍ଷର ଝିଅକୁ ସାଙ୍ଗରେ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ବାପା। ପୋଲ ଉପରେ ମୋଟରସାଇକେଲ ଓ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବାଲିପୋଖରୀ ଗାଁର ଚନ୍ଦନ ସାହୁ ନାମକ ଯୁବକ ତାଙ୍କ 2.5 ବର୍ଷର ଝିଅକୁ ସାଙ୍ଗରେ ନେଇ ନଦୀକୁ ଡେଇଁ ପଡ଼ିଛନ୍ତି। ରାତି ସହ ନଦୀରେ ପାଣି ଅଧିକ ଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଭଣ୍ଡାରୀ ପୋଖରୀ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଗତ 2 ମାସ ତଳେ ପାରିବାରିକ ଅଶାନ୍ତିରୁ ପତ୍ନୀ ସୁରତରେ ଆତ୍ମହତ୍ୟା କରିଥିଲେ। ସେଠାରେ ଶେଷକୃତ୍ୟ ସାରି ଚନ୍ଦନ ଗାଁକୁ ଫେରିଥିଲେ। ଏଠାରେ ଶୁଦ୍ଧି ହୋଇଥିଲେ। ଏହାପରେ ସେ ସୁରତ ଚାଲି ଯାଇଥିଲେ। ତେବେ 5 ଦିନ ତଳେ ପୁଣି ଗାଁକୁ ଫେରି ଆସିଥିଲେ। ତା ପରଠାରୁ ସେ ମାନସିକ ଚାପରେ ରହୁଥିଲେ, ସବୁବେଳେ ଚୁପଚାପ ରହୁଥିଲେ। ଗତକାଲି ରାତି ପ୍ରାୟ 8ଟା ବେଳକୁ ବାଇକ୍ରେ ବସି ବାପ ଝିଅ ଗାଁରୁ ପଳାଇ ଆସିଥିଲେ। ଯିଏ ଯେତେ ବୁଝାଇଲେ ବି ଶୁଣି ନଥିଲେ, ଓଲଟି ଫୋନ୍ କାଟି ଦେଇଥିଲେ। ଶେଷରେ ନାତୁଣୀ ତୃପ୍ତି ଜେଜେଙ୍କୁ ଫୋନ୍ କରି ମା ପାଖକୁ ଯାଉଛୁ ବୋଲି କହିଥିଲା। ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ସମୟ ପରେ ଜଣେ ବ୍ୟକ୍ତି ଚନ୍ଦନଙ୍କ ବାଇକ୍ ଓ ଚପଲ ବ୍ରିଜ୍ ଉପରେ ଥିବାର ଦେଖି ଗାଁରେ ଆସି କହିଥିଲେ। ସମସ୍ତ ଘଟଣାସ୍ଥଳକୁ ଯାଇ ଏହା ଦେଖିବା ପରେ ଚନ୍ଦନ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରି ପୋଲିସକୁ ଫୋନ୍ କରିଥିଲେ। ଅଜୟ ପଣ୍ଡା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଅଜୟ, ବର୍ତ୍ତମାନ ପୁଣି ଖୋଜାଖୋଜି ଆରମ୍ଭ ହୋଇଛି କି? କ'ଣ ସୂଚନା ରହୁଛି ବା ଅପଡେଟ୍ କ'ଣ ରହୁଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ସର୍ଚ୍ଚ ଅପରେସନ ପୁଣି ଆରମ୍ଭ କରାଯିବ ଏବଂ ମୁଖ୍ୟତଃ ଏବେ ଧ୍ୟାନ ଦିଆଯିବ ଯୋଉ ବୈତରଣୀ ନଦୀ ବା ଯୋଉ ବ୍ରିଜ ପାଖରୁ ଯୋଉ ଦୂରରେ ରହିଛି ଆନିକଟର ଚେକ୍ ଗେଟ୍ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ଉପରେ ଅଧିକ ନଜର ଦିଆଯାଉଛି। କାରଣ ଗତକାଲି ଯେତେବେଳେ ଯୋଉ ବିଳମ୍ବିତ ରାତି ସମୟରେ ବା ରାତି ପ୍ରାୟ 10ଟା ବେଳେ ଯୋଉ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଯେ ବାଲିପୋଖରୀ ପଞ୍ଚାୟତର ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ଏବଂ ତାଙ୍କର 2.5 ବର୍ଷର ଝିଅ ଯୋଉ ବ୍ରିଜ ଉପରେ, ବୈତରଣୀ ବ୍ରିଜ ଉପରେ ତାଙ୍କର ଗାଡି ଏବଂ ଜୋତା, ମୋବାଇଲ ରହିଛି ଏବଂ ସେ ଡେଇଁ ପଡିଛନ୍ତି ବୋଲି, ତ ତତ୍କ୍ଷଣାତ୍ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। କିନ୍ତୁ ଯେହେତୁ ରାତି ସମୟ ଥିଲା, ତ ସେଥିପାଇଁ ସେମାନେ ଯୋଉ ନଦୀ କୂଳ ଅଞ୍ଚଳ ଗୁଡ଼ିକରେ ଟର୍ଚ୍ଚ କିମ୍ବା ଅନ୍ୟାନ୍ୟ ଲାଇଟ୍ ମାଧ୍ୟମରେ ଖୋଜାଖୋଜି କରିଥିଲେ। କିନ୍ତୁ ଯେହେତୁ ପାଣି ବର୍ତ୍ତମାନ ଯୋଉ ପାଣିର ସୁଅ ଟିକେ ରହିଛି ଯେ ଡାଉନ ଷ୍ଟ୍ରିମ୍ ବା ତଳ ଆଡକୁ ରହିଛି, ତେଣୁକରି ଯେଉଁ ବ୍ରିଜ ପାଖରୁ ଯୋଉ ବାପ ଝିଅ ଡେଉଁଛନ୍ତି ବୋଲି କୁହାଯାଉଛି ତାଠାରୁ ପ୍ରାୟ 500 ମିଟର ଦୂରରେ ଦୁଇଟି ଯୋଉ ଆନିକଟର ଚେକ୍ ଗେଟ୍ ରହିଛି, ଗୋଟେ ଭଦ୍ରକ ମାନେ ଭଦ୍ରକ ପାର୍ଶ୍ୱରେ ରହିଛି ଏବଂ ଆଉ ଗୋଟେ ଯାଜପୁର ପାର୍ଶ୍ୱରେ ମଧ୍ୟ ଆନିକଟର ଚେକ୍ ଗେଟ୍ ରହିଛି। ତେଣୁକରି ବର୍ତ୍ତମାନ ଗୋଟେ ଯୋଉ ଅଗ୍ନିଶମ ବାହିନୀର 3ଟି ଟିମ୍ କରାଯିବ। ଗୋଟେ ଟିମ୍ ଯେଉଁ ଜାଗାରେ ଡେଇଁଛନ୍ତି ବୋଲି କୁହାଯାଉଛି ବା ଯେଉଁ ଲୋକେସନରୁ ଗାଡି, ଜୋତା ଏବଂ ମୋବାଇଲ ମିଳିଛି, ତ ସେଇ ଅଞ୍ଚଳରେ ଖୋଜାଖୋଜି କରିବ ଏବଂ ଆଉ ଦୁଇଟି ଟିମ୍କୁ ଯୋଉ ଚେକ୍ ଗେଟ୍ ରହିଛି ସେଇ ଜାଗାରେ ମଧ୍ୟ ଖୋଜାଖୋଜି କରିବାର ସୂଚନା ରହିଛି। କିନ୍ତୁ ଯଦି କହିବା, ଗତକାଲି ଯେତେବେଳେ ସୂଚନା ଆସିଥିଲା ଏବଂ ନିଜ 2.5 ବର୍ଷର ଝିଅକୁ ନେଇ ଚନ୍ଦନ ସାହୁ ନଦୀକୁ ଡେଇଁଛନ୍ତି ବୋଲି, ତ ପ୍ରାଥମିକ ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଯେ ସେ ଚନ୍ଦନ ସାହୁ କି ନୁହଁ। କିନ୍ତୁ ଯେତେବେଳେ ତାଙ୍କ ପରିବାର ଲୋକ ଆସିଥିଲେ, ସେମାନେ ଚନ୍ଦନ ସାହୁଙ୍କ ଗାଡିକୁ ଚିହ୍ନଟ କରିଥିଲେ, ତାଙ୍କ ମୋବାଇଲକୁ ଚିହ୍ନଟ କରିଥିଲେ ଏବଂ ଜୋତାକୁ ମଧ୍ୟ ଚିହ୍ନଟ କରିଥିଲେ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଚନ୍ଦନ ସାହୁ ଆଜି ଦିନ ବେଳା ତାଙ୍କ ଝିଅକୁ ସାଙ୍ଗରେ ନେଇ ଗାଁରୁ ଆସୁଥିବାର ଅନେକ ଲୋକ ଦେଖିଥିଲେ ଏବଂ ତା ପରଠାରୁ କୌଣସି ପ୍ରକାର ତାଙ୍କ ବିଷୟରେ ଖୋଜ ଖବର ନଥିଲା। କିନ୍ତୁ ଯେତେବେଳେ ରାତି ସମୟରେ ସମସ୍ତେ ଜାଣିବାକୁ ପାଇଥିଲେ ଯେ ଚନ୍ଦନଙ୍କର ବାଇକ୍, ମୋବାଇଲ ଏବଂ ଜୋତା ରହିଛି ଯୋଉ ବୈତରଣୀ ବ୍ରିଜ ଉପରେ, ତ ତାପରେ ହିଁ ଖବର ସାମ୍ନାକୁ ଆସିଥିଲା ଏବଂ ତାପରେ ଅଗ୍ନିଶମ ବାହିନୀ ଏବଂ
ଘରେ ସେ କିଛି କହିକି ଆସିଥିଲେ କି? କାରଣ ଯେଭଳି କୁହାଯାଉଛି କିଛି ପାରିବାରିକ ଅଶାନ୍ତି ତାଙ୍କର ରହିଥିବା ଯୋଗୁଁ 2 ମାସ ପୂର୍ବ, ଗତ 2 ମାସ ତଳେ ତାଙ୍କର ପତ୍ନୀ ଆତ୍ମହତ୍ୟା କରିଥିଲେ। ତାପରେ ସେ ମାନସିକ ଚାପରେ ମଧ୍ୟ ରହୁଥିଲେ। କ'ଣ ସେ ମାନସିକ ଚାପ ତାଙ୍କର, ତାଙ୍କ ପରିବାରରେ ଆଉ କିଏ କିଏ ରହୁଛନ୍ତି, କ'ଣ କହିଛନ୍ତି, କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରାଥମିକ ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି ଏବଂ ସମସ୍ତେ ଗୋଟିଏ ଜିନିଷରେ ଫୋକସ କରୁଛନ୍ତି ଯେ କେମିତି ଯଦିଓ ଗୋଟେ ଅଘଟଣ ଘଟିଛି, ତେବେ ସେମାନଙ୍କର ବର୍ତ୍ତମାନର ସ୍ଥିତି କଣ, ସେମାନଙ୍କର ଅବସ୍ଥା କଣ ଅଛି, ସେମାନେ କେଉଁ ଜାଗାରେ ଅଛନ୍ତି, ତ ଏ ନେଇ ପରିବାର ବର୍ଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ପ୍ରାଥମିକତା ଦେଉଛି ଯେ ଯୋଉ ସନ୍ଦେହ ଲୋକଙ୍କର ଅଛି ଯେ ଗାଡି ରହିଛି, ଜୋତା ରହିଛି, ମୋବାଇଲ ରହିଛି।
ତ ଚନ୍ଦନ ତାଙ୍କ ଝିଅକୁ ନେଇକି ଡେଇଁଛନ୍ତି, କାରଣ ଏ ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହାନ୍ତି। ହୁଏତ ଗାଡି ଯୋଉ ରହିଛି, ଚପଲ ଜୋତା ରହିଛି, ଚପଲ ରହିଛି ଏବଂ ମୋବାଇଲ ରହିଛି, ତାଙ୍କୁ ଚନ୍ଦନଙ୍କର ବୋଲି ସନ୍ଦେହ କରାଯାଉଛି ବା ଚନ୍ଦନଙ୍କର ବୋଲି ଚିହ୍ନଟ ହୋଇସାରିଛି, କିନ୍ତୁ ସେ ପ୍ରକୃତରେ ନଦୀକି ଡେଇଁଛନ୍ତି କି କଣ, ଯେତେବେଳେ ସର୍ଚ୍ଚ ଅପରେସନ ସରିବ ତାପରେ ପୋଲିସ ଅଧିକ ଦିଗକୁ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକେ କୌଣସି ପ୍ରକାର ଘଟଣାକୁ ନେଇ ମୁହଁ ମଧ୍ୟ ଖୋଲି ନାହାନ୍ତି। କିନ୍ତୁ ପୋଲିସ ନିଶ୍ଚିତ ଭାବରେ କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରିବ ଏବଂ ସେ କାହା ସହିତ କଥା ହୋଇଥିଲେ ଏବଂ କଣ ପାରିବାରିକ ସମସ୍ୟା ଥିଲା କି ନାହିଁ। ଯେତେବେଳେ କୌଣସି ଗୋଟେ ମାମଲା ରୁଜୁ ହବ ତାପରେ ତ ନିଶ୍ଚିତ ଭାବରେ ଘଟଣାର ଖୋଳତାଡ଼ ଆରମ୍ଭ ହବ ଏବଂ ଏ ଚିତ୍ର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରାଥମିକତା ଦେଉଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ରେସ୍କ୍ୟୁ ଅପରେସନ ଆରମ୍ଭ କରିବ ବା ସର୍ଚ୍ଚ ଅପରେସନ ଆରମ୍ଭ କରିବ ଏବଂ ତାପରେ ପୋଲିସ ନିଶ୍ଚିତ ଭାବରେ ଘଟଣାର କଣ ମାନେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।
ବିଲକୁଲ, ପରେ ହିଁ ସ୍ପଷ୍ଟ ଚିତ୍ର ଜଣା ପଡ଼ିବ। କ'ଣ କାରଣ ରହିଥିଲା, କିଛି ସେଭଳି କିଛି କାରଣ ରହିଛି କି ଯୋଉଥିପାଇଁ କି କୁହାଯାଉଛି ମାନସିକ ଚିନ୍ତାରେ ରହୁଥିଲେ ସେ, ପାରିବାରିକ ଅଶାନ୍ତି ତାଙ୍କର କ'ଣ ରହିଥିଲା? କାରଣ 2 ମାସ ତଳେ ତାଙ୍କର କୁହାଯାଉଛି ପତ୍ନୀ ମଧ୍ୟ ଆତ୍ମହତ୍ୟା କରିଥିଲେ। କ'ଣ ପାଇଁ ସେ ଆତ୍ମହତ୍ୟା କରିଥିଲେ? ଆଉ ଏବେ ଯେଭଳି ଭାବେ ଇଏ କୁହାଯାଉଛି ଯେ ହୁଏତ ସେ ନଦୀକୁ ଡେଇଁ ଥାଇପାରନ୍ତି, କିନ୍ତୁ ସ୍ପଷ୍ଟ ଭାବେ ଜଣା ପଡ଼ିନି, କାରଣ ଖୋଜାଖୋଜି ଚାଲିଛି। ଯେତେବେଳେ ସ୍ପଷ୍ଟ ହେବ ସବୁକିଛି ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅଜୟ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।